ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଆମେ ରହିଛୁ କଟକ ସିଡିଏ ସ୍ଥିତ ଏକ ଟାଙ୍କିରେ ରହିଛୁ, ଯେଉଁଠି ଆପଣ ଦେଖିବେ ସକାଳୁ ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏବଂ ଏମିତିକି ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି କି ସକାଳ 5ଟା ବେଳୁ ଆସିଛନ୍ତି ଏବଂ ଏପର୍ଯ୍ୟନ୍ତ ଠିଆ ହେଇଛନ୍ତି ଲାଇନ୍ରେ ଏବଂ ତେଲ ମିଳୁନି। ଏବଂ ତେଲ ପାଇଁ ଆମେ ଦେଖୁଛୁ ସତୀଚୌରା ଛକରୁ ପେଟ୍ରୋଲ ଟାଙ୍କି ପାଖାପାଖି 700ରୁ 800 ମିଟର ହେବ। 700ରୁ 800 ମିଟର ଲମ୍ବା ଲାଇନ୍ରେ ଲୋକମାନେ ଠିଆ ହେଇଛନ୍ତି ଏବଂ ସକାଳୁ ସକାଳୁ ଆସି ଠିଆ ହେଇଛନ୍ତି। ସମୟ ଯଦି ଦେଖିବେ 8:30 ସମୟ, ପାଖାପାଖି 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଠିଆ ହେଲାଣି, କିନ୍ତୁ ତାଙ୍କୁ ଏବେ ସୁଦ୍ଧା ତେଲ ମିଳିନି। ଏବଂ ଟାଙ୍କି ଗୁଡ଼ିକ ଯେଉଁ ନିୟମ କରିଛନ୍ତି କି କଟକର ବିଭିନ୍ନ ଟାଙ୍କି ଗୁଡ଼ିକ କି 200 ଟଙ୍କାର ବାଇକ୍ ତେଲ ଦିଆଯିବ ଏବଂ 1000 ଟଙ୍କାର ତେଲ ଯେଉଁ କାର୍କୁ ଦିଆଯିବ। ଯଦି ବା କୌଣସି ଏଭଳି ନିର୍ଦ୍ଦେଶନାମା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜାରି କରାଯାଏନି, କିନ୍ତୁ ଯେହେତୁ ଭିଡ଼ ବଢ଼ୁଛି ସେଥିଲାଗି ଯେଉଁ ଟାଙ୍କିର ମାଲିକମାନେ ରହିଛନ୍ତି ସେମାନେ ଏଭଳି ଗୋଟେ କଟକଣା ବା ଏଭଳି ଏକ ନିୟମ କରିଛନ୍ତି, ଯେଉଁ ବାଇକ୍ ମାନେ ବାଇକ୍ର ଯେଉଁ ମୋଟରସାଇକେଲ ଗୁଡ଼ିକ ଅଛନ୍ତି ସେମାନଙ୍କୁ 200 ଟଙ୍କାର ତେଲ ଦିଆଯିବ ଏବଂ କାର୍ ଗୁଡ଼ିକୁ 1000 ଟଙ୍କାର ତେଲ ଦିଆଯିବ। ତେଣୁ ଆମେ କହିପାରିବା ଏଇ ଯେଉଁ ଲୋକଙ୍କ ଭିତରେ ଗୋଟେ ଭୟ ବା ଆଶଙ୍କା ଦେଖାଯାଇଛି କି ଟାଙ୍କିରୁ ତେଲ ସରିଯିବ ଏବଂ ସେମାନେ କୁଆଡ଼େ ଯାଇପାରିବେନି, ଏ ଆଶଙ୍କା ଭିତରେ ଆମେ ଦେଖୁଛୁ ଟାଙ୍କି ବାହାରେ ପ୍ରବଳ ଭିଡ଼। ଏବଂ ଆପଣ ଏ ଲାଇନ୍ କେବଳ ଏ ପାଖରେ ଆପଣ ଦେଖୁନାହାନ୍ତି, ଆପଣ ଦେଖିବେ ଏ ଲାଇନ୍ ପୁରା ସତୀ ଚୌରା ଛକ ପର୍ଯ୍ୟନ୍ତ ଯାଇଛି ଏବଂ ଲୋକମାନେ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି 200 ଟଙ୍କାର ତେଲ ନେବା ପାଇଁ। ଆପଣ ଦେଖନ୍ତୁ, ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆପଣ କେତେ ସମୟ ହେଲା ଠିଆ ହେଲେଣି? ଏବଂ ଆମେ ଦେଖୁଛୁ ପୁରା ଲମ୍ବା ଲାଇନ୍ ସତୀ ଚୌରା ପର୍ଯ୍ୟନ୍ତ ରହିଛି।
ବହୁତ ସମୟ ଛିଡ଼ା ହେଲେଣି ସକାଳୁ, ଆଉ କେତେ ଦିନ ଚାଲିବ ଏମିତି?
କ'ଣ ମନରେ ଭୟ ରହିଛି କି ତେଲ ସରିଯିବ?
ସରିଯିବ ତେଲ, କ'ଣ ଅସୁବିଧା କ'ଣ ହେଇଛି?
ଆଚ୍ଛା, ସେ ଟାଙ୍କିବାଲା ତ କହୁଛନ୍ତି ତେଲ ମହଜୁଦ ରହିଛି, ଲୋକମାନେ ପ୍ୟାନିକ୍ ହେଉଛନ୍ତି, 100 ଟଙ୍କା ଜାଗାରେ 500 ଟଙ୍କାର ପକାଉଛନ୍ତି, ଏଭଳି ବି
କ'ଣ କରିବା ଏମିତି ଲୋକଙ୍କର ଯାହାର ଏମର୍ଜେନ୍ସି ସେମାନେ ନିହାତି ନେବାକୁ ବାଧ୍ୟ, ଆଉ କ'ଣ ଯାହାର ଦରକାର, ଆଉ ଯେଉଁମାନଙ୍କର ନାହିଁ ସେମାନେ ବାଧ୍ୟ ହେଇକି ଲାଇନ୍ରେ ରହୁଛନ୍ତି। ଆଉ
ଦେଖନ୍ତୁ, ପ୍ରତିକ୍ରିୟା ଶୁଣୁଥିଲେ, ଲୋକମାନଙ୍କର ଅଭିଯୋଗ କି ଆଶଙ୍କା ରହିଛି ମନରେ କି ତେଲ ଟାଙ୍କିରୁ ତେଲ ସରିଯିବ, ସେଥିପାଇଁ ଇଏ ଲମ୍ବା ଲାଇନ୍। ଆପଣ ଏ ଲାଇନ୍ ଆପଣ ଦେଖିବେ କ୍ୟାମେରା ଲେନ୍ସରେ ଯେତିକି ବାଟ ଲେନ୍ସ ଦେଖାଯାଉ ସେତିକି ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ଏବଂ ଇଏ ଗୋଟିଏ ଟାଙ୍କିର ଦୃଶ୍ୟ ନୁହେଁ, କଟକ ସହରରେ ଯେତିକି ଗୁଡ଼ିଏ ଟାଙ୍କି ରହିଛି ଆମେ ଦେଖୁଛୁ ପ୍ରବଳ ମାତ୍ରାରେ ଭିଡ଼ ଲୋକଙ୍କର ରହିଛି ଏବଂ ସେମାନେ ଲମ୍ବା ଲାଇନ୍ରେ ତେଲ ପକାଇବା ପାଇଁ ଠିଆ ହୋଇଛନ୍ତି ଏବଂ ତାଙ୍କ ମନରେ ସେ ଆଶଙ୍କା ରହିଛି ଯେଉଁ ଟାଙ୍କିରୁ ତେଲ ସରିଯିବ, ତେଣୁ ତେଲ ଟିକେ ପକାଇଦେବା। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କେତେ ସମୟ ହେଲା ଠିଆ ହେଲେଣି ଆପଣ?
ମୁଁ କେବେଠୁ, ସେମାନେ ତ କେବେଠୁ ଠିଆ ହେଇଛନ୍ତି, ଲାଇନ୍ ତ ପୁରା ଲାଇନ୍ ଲାଗିଛି ସତୀ ଚୌରା ପାଖରେ। ଆଉ
କ'ଣ ମନରେ ଭୟ, ତେଲ ସରିଯିବ ଟାଙ୍କିରୁ ନା କ'ଣ?
କ'ଣ କେମିତି କରିବେ ସେମିତି ସାଇନ୍ସ ଆମେ କହିପାରିବେନି ନା ସେଇ କଥା।
ଲମ୍ବା ଲାଇନ୍ କାହିଁ? ଅନ୍ୟ ବେଳେ ତ ଦେଖାଯାଏନି, ଏବେ ଲମ୍ବା ଲାଇନ୍ ଠିଆ ହେଉଛନ୍ତି ଲୋକମାନେ। ଏ ମନରେ ଭୟ ରହିଛି କି ତେଲ ଟାଙ୍କିରୁ ତେଲ ସରିଯିବ, ତେଲ ମିଳିବ ନାହିଁ, କୁଆଡ଼େ ଯାଇପାରିବ ନାହିଁ।
ସେଇପାଇଁ ଆମେ ହଇରାଣ ହେଇଯିବ ନା, କେଉଁଠି ଗଭର୍ଣ୍ଣମେଣ୍ଟ ଏମିତି ତେଲ ମିଳୁନି, ସେଇପାଇଁ ଲୋକମାନେ କ'ଣ ପଚାରିବେ? ଏତେ ଲୋକମାନେ ତ ଲାଇନ୍ ଏଠି ଠିଆ ହେଇଛନ୍ତି, କେତେ ସମୟ ଠିଆ ହେଇଛନ୍ତି, 5ଟା ବେଳେ ଆସିବେ ଲୋକ ଠିଆ ହେଇଛନ୍ତି, ସବୁବେଳେ ହେଲେ ଦେଖେ ଦେଖେ ଲାଇନ୍ ଲାଗିଛି, ଆଉ କ'ଣ କରିବା?
ଭୟ ଅଛି ତେଲ ସରିଯିବ।
ବାସ୍।
ଅଲଗା ସମୟରେ ତ ଆମେ ଦେଖୁଛୁ ଏତେ ଟାଙ୍କି ଭିଡ଼ ନଥାଏ।
ସେଇଠି ଏତିକି ଲୋକ ସମସ୍ତେ ଠିଆ ହେଇଛନ୍ତି, ଆଉ କ'ଣ କରିବା?
ଭାବରେ ଦେଖନ୍ତୁ, ଇଏ ପ୍ରତିକ୍ରିୟା ଶୁଣୁଥିଲେ, ଇଏ କେବଳ ମୋଟରସାଇକେଲ ନୁହେଁ, ଲମ୍ବା ଲାଇନ୍ ଧରି କାର୍ ଗୁଡ଼ିକ ମଧ୍ୟ ଠିଆ ରହିଛି। ଏବଂ କେତେ ସମୟ ହେଲା ଠିଆ ହେଲେଣି?
मैं तो आधा घंटा हुआ।
ଅଧଘଣ୍ଟା କ'ଣ ମନରେ ଭୟ ରହିଛି, ତେଲ ସରିଯିବ ନା କ'ଣ?
जी।
ଏତେ ଭୟ କ'ଣ?
उड़िया नहीं आता, मैं यहाँ का नहीं, कानपुर का हूँ, इसी का उड़िया नहीं आता।
ଆଚ୍ଛା, इतना लंबा लाइन?
अरे कनका साहब में बहुत लंबा लाइन लगा हुआ। हाँ, वहाँ खुला भी नहीं।
ये आशंका क्या है, खत्म हो जाएगा तेल?
अब पेपर दिया, बहुत तेल है, कमी नहीं तेल का। अब क्या करें, क्या बताएं, कैसा गवर्नमेंट है, समझ नहीं आता है अभी।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା କି ସମସ୍ତଙ୍କ ମନରେ ଗୋଟିଏ ଭୟ କି ତେଲ ସରିଯିବ, ଟାଙ୍କିରୁ ତେଲ ମିଳିବନି ଏବଂ ସେଥିପାଇଁ ସେମାନେ ଠିଆ ହୋଇଛନ୍ତି ଏବଂ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, କେତେ ସମୟ ଠିଆ ହେଲେଣି?
2 ଘଣ୍ଟା ହେଲାଣି ଆଜ୍ଞା, ଏଠି କିଛି ସମାଧାନ ହେଉନି, ଆଉ କ'ଣ?
କ'ଣ କହୁଛନ୍ତି? ତେଲ ତ ସଫିସିଏଣ୍ଟ ଅଛି ଟାଙ୍କିରେ, ଆମେ ଯାହା କଥା ହେଉଥିଲୁ।
ଲାଇନ୍ କ'ଣ ପାଇଁ ଲାଗିଛି ତେଲ?
ଲୋକମାନେ ଟିକେ ଭୟଭୀତ ହେଇକି ଏଭଳି କରୁଛନ୍ତି କି?
କିଛି ନାହିଁ, କିଛି ନାହିଁ, ଏସବୁ ତାଙ୍କର ଚାଲବାଜି, ସବୁ ଚାଲବାଜି ତାଙ୍କର ଚାଲିଛି।
ଏଇ ଟାଙ୍କିର ମାଲିକ କହୁଛନ୍ତି ତେଲ ମହଜୁଦ ଅଛି, ଲୋକମାନେ ପ୍ୟାନିକ୍ କରୁଛନ୍ତି।
ସବୁ ଅଛି, କାହିଁ ଲାଇନ୍ କାହିଁ ଠିଆ କରାଉଛନ୍ତି?
ଲୋକମାନେ ପ୍ୟାନିକ୍ ହେଉଛନ୍ତି।
ତେଲ ଦେଉଛନ୍ତି ଯଦି 1000 ଟଙ୍କାର ତେଲ ଦେଉଛନ୍ତି, ତାଠୁ ଅଧିକା ନାହିଁ। ହଁ, ସେଇଠି ବସିଛନ୍ତି ସେ main ଲୋକ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ କହୁଥିଲେ ବଡ଼ ଗାଡ଼ି ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ 1000 ଟଙ୍କାର ତେଲ ଦିଆଯାଉଛି ଏବଂ ବାଇକ୍ ଗୁଡ଼ିକୁ 200 ଟଙ୍କାର ତେଲ ଦିଆଯାଉଛି। ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ରେ ଆସିକି ଲୋକମାନେ ତେଲ ପକାଉଛନ୍ତି, ଘଣ୍ଟା ଘଣ୍ଟା ଧରି ଠିଆ
ନିହାତି ରୂପେ ବିଶ୍ୱଜିତ, ଯାହା ଆପଣ ଚିତ୍ର ଦେଖାଉଛନ୍ତି ଯେ ଲମ୍ବା ଲାଇନ୍ ଲାଗିଛି, କେହି କେହି 2 ଘଣ୍ଟାରୁ ଅଧିକ ସମୟ ଧରି ମଧ୍ୟ ଅପେକ୍ଷା କରି ରହିଛନ୍ତି।
କଟକର ଏହି ପେଟ୍ରୋଲ ପମ୍ପରେ।